କୋରାପୁଟ ଜିଲ୍ଲାର ବୈପାରୀଗୁଡା ସ୍ଥିତ ବାତ୍ରିପୁର ଛକଠାରେ ବୈପାରୀଗୁଡା ପୋଲିସ ଏବଂ 13 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ମିଳିତ ଚଢ଼ାଉ କରି ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିବା ସହିତ ଜଣକୁ ଅଟକ ରଖିଛି ବୈପାରୀଗୁଡା ପୋଲିସ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଏଭଳି ଚଢ଼ାଉ କରିଥିବା ବୈପାରୀଗୁଡା ଥାନା ଅଧିକାରୀ ରମେଶ କୁମାର ଦେବତା ପ୍ରକାଶ କରିଛନ୍ତି। ଚାରିଚକିଆ ମାରୁତି ସୁଜୁକି ଓମିନି ଗାଡ଼ିରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବୈପାରୀଗୁଡା ପୋଲିସ ଏବଂ 13 ବାଟାଲିୟନ ବିଏସ୍ଏଫ୍ ଯବାନ ମିଳିତ ହୋଇ ଗାଡ଼ିକୁ ଯାଞ୍ଚ କରିଥିଲେ ଏବଂ ଗଞ୍ଜେଇ ଧରିବାରେ ସଫଳ ହୋଇଥିଲେ। ଏହି ଗଞ୍ଜେଇ ମାଲକାନଗିରି ଜିଲ୍ଲାରୁ ଛତିଶଗଡ଼ ଜିଲ୍ଲାର ରାୟପୁରକୁ ଯାଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଗାଡ଼ି ଭିତରେ 45 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ରାୟପୁର ଅଞ୍ଚଳର 22 ବର୍ଷୀୟ ଯୁବକ ରଣବୀର ଟଣ୍ଡନଙ୍କୁ ବୈପାରୀଗୁଡା ପୋଲିସ ଅଟକ ରଖି ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରିଛି। ଗଞ୍ଜେଇ ଓଜନ କରିବା ସମୟରେ ମାଜିଷ୍ଟ୍ରେଟ୍ ଭାବେ ବୈପାରୀଗୁଡା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ଉପସ୍ଥିତ ଥିଲେ। ଥାନା ପକ୍ଷରୁ ଏସ୍ଆଇ ଶ୍ରୀକାନ୍ତ ସାହୁ, ଏଏସ୍ଆଇ ଗୋପାଳ ବରାଡ଼, ବିଏସ୍ଏଫ୍ ଯବାନଙ୍କ ମଧ୍ୟରେ ନିତ୍ୟାନନ୍ଦ ସାମଲ, ସନ୍ତୋଷ ବାଘଙ୍କ ସମେତ ବହୁ ପୋଲିସ, ଗୃହରକ୍ଷୀ ଏବଂ 13 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।